ଏ ମା, ମୁଁ ଯିବିନି, ମୁଁ ତମକୁ ଛାଡ଼ିକିରି ମୁଁ ଯିବିନି। ମୁଁ କେମିତି ଯିବି? ମୁଁ ତମ ଛଡ଼ା ମୁଁ ବଞ୍ଚି ପାରିବିନି ମା। ମୁଁ କୋଉଠି ଯିବି ମା, କୋଉଠି ଯିବି? ମୁଁ ଅଲରାଉଣ୍ଡ ଅଗସ୍ତ୍ୟା। ମୁଁ ଡ୍ରାମା ବି ଭଲ କରେ ଆଉ କମେଡି ବି ଭଲ କରେ, ଆଉ କ୍ୟାରେକ୍ଟରଟା ପୁରା ଜବରଦସ୍ତ କରେ। ମୁଁ ଅଗସ୍ତ୍ୟା। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ବୁଲୁ, ମୋ ବ୍ରହ୍ମପୁରରୁ ମୁଁ ଆସିଛି। ସବୁ ଯାତ୍ରା ମୋତେ ଭଲ ଲାଗେ। ଏ ବର୍ଷର ସୁପରହିଟ୍ ନାଟକ କୋଣାର୍କ ଗଣନାଟ୍ୟ ତୁ ମୋତେ ଭାଗ୍ୟ ନା ସୁପରହିଟ୍। ବହି ଦେଖିବ, ଓ ଅଲଗା ପ୍ରକାର ବହି ହେଇଛି ଏ ବର୍ଷ। ଆଉ ରଙ୍ଗମହଲ କୋଟି କୋଟି ଡବଲ କୋଟି। ଆମର ପ୍ରତାପ ସାର୍ ଅଛନ୍ତି, ମୁନୁ ସାର୍ ଅଛନ୍ତି, ଭଲ ଲାଗୁଛି ରଙ୍ଗମହଲ। ମୁଁ 2 ଦିନ ଦେଖିଲି ଆଉ ସିଂହବାହିନୀ ଦେଖିଲି। ସିଂହବାହିନୀ ଟିକେ ଟିକେ ଚଳିବ ଏ ବର୍ଷ। ହଁ, ପିୟୁଷ ଭାଇ କିଛି ଖରାପ ନୁହଁ, ପିୟୁଷ ଭାଇ ଭଲ କରୁଛନ୍ତି, ପିୟୁଷ ଭାଇ ଭଲ କରୁଛନ୍ତି। ତାଙ୍କ ବହି ଟିକେ ଆଉ ଟିକେ ବହି ଡାଇରେକ୍ଟର ଲେଖକ ଟିକେ ଆଉ ଟିକେ ବହି କରିବା କଥା। ଲାଷ୍ଟକୁ ଟିକେ ଭଲ ଲାଗୁଛି, ନହେଲେ କୋଣାର୍କ ସେ ପୁରୁଣା କଳାକାର ଅଛନ୍ତି, ଅଲଗା ପ୍ରକାର କରୁଛନ୍ତି ହେଲା। ହଁ, ଆମର ରଙ୍ଗମହଲର ଗୋଟେ ଡାଇଲଗ ରଖିଛି, ଯେଉଁ ଆମର ବ୍ରହ୍ମପୁରର ମୁନୁ ପଣ୍ଡା ସେ ରଖିଛି। ଏ ମା, ଏ ମା, ମୁଁ ଯିବିନି, ମୁଁ ତମକୁ ଛାଡ଼ିକିରି ମୁଁ ଯିବିନି। ମୁଁ କେମିତି ଯିବି? ମୁଁ ତମ ଛଡ଼ା ମୁଁ ବଞ୍ଚି ପାରିବିନି ମା। ମୁଁ କୋଉଠି ଯିବି ମା, କୋଉଠି ଯିବି? ମୁଁ ତମ ଛଡ଼ା ମୁଁ ବଞ୍ଚି ପାରିବିନି ମା। ତମକୁ ମେଡିସିନ ଠିକ ଟାଇମରେ ମେଡିସିନ କିଏ ଦବ? ହଁ, ତମ ଡାଇବେଟିସ୍ ମେଡିସିନ ତମର କିଏ ଖାଇବା ଅବହେଳା ହଉଛି। ଜମା ମୁଁ ରହିପାରିବିନି ମା। ମୁଁ ତମକୁ ନିହାତି ମୁଁ ମତେ କ୍ଷମା କର ମା, ମୁଁ ତମ ଛଡ଼ା ବଞ୍ଚି ପାରିବିନି ମା। ମୁନୁ ପଣ୍ଡାର ଗୋଟେ ଡାଇଲଗ। ଆଉ ଗୋଟେ ଡାଇଲଗ ଅଛି ଯେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ମୁଁ ଡ୍ରାମା ଗୋଟେ କରୁଥିଲି ଭିଲେନର। ମୁଁ ଅଲରାଉଣ୍ଡ ଅଗସ୍ତ୍ୟା। ମୁଁ ଡ୍ରାମା ବି ଭଲ କରେ ଆଉ କମେଡି ବି ଭଲ କରେ, ଆଉ କ୍ୟାରେକ୍ଟରଟା ପୁରା ଜବରଦସ୍ତ କରେ। ମୁଁ ଅଗସ୍ତ୍ୟା। ଏମିତି ଆହୁରି ଅଛି। ଆଉ ରାନୀ ପଣ୍ଡା ଦିଦି ବହୁତ ଭଲ ଲୋକ। ସିଏ ତ ଏଥର ଲାଷ୍ଟରେ କ'ଣ ଦେବେ। ଆରଥର ଆର ବର୍ଷରେ ମଟନ ଭୋଜି ଦେଇଥିଲେ, ଏଥର ଦେବେ ଅବଢ଼ା, ଜଗନ୍ନାଥଙ୍କର ଅବଢ଼ା ଦେବେ। 20,000 ଲୋକଙ୍କ ପାଇଁ ଅବଢ଼ା ଦେବେ, ଆଲାଉନ୍ସ କରିଛନ୍ତି। ଯାଉ ରାନୀ ପଣ୍ଡା ତାଙ୍କ ମନ ଖୋଲା, ଭଲ ଲୋକ ରାନୀ ପଣ୍ଡା। ସେ କିଛି ନାହିଁ, ସେ କହିବେ ଯାହା କରିବେ ତାହା। ଗରିବ ଲୋକକୁ ସାହାଯ୍ୟ କରୁଛନ୍ତି, ସେଇଟା ଧନ୍ୟବାଦ ରାନୀ ଅପାକୁ, ବହୁତ ବହୁତ ଧନ୍ୟବାଦ। ଆଉ ଗରିବ ଲୋକକୁ ସାହାଯ୍ୟ କରନ୍ତୁ, ସେଇଟା ବଡ଼ କଥା। ଯାହା ହଉ ରାନୀ ଅପାକୁ ଜଗନ୍ନାଥ ସେମିତି ଭଲ ରଖନ୍ତୁ, ସେମିତି ଆଗକୁ ଆହୁରି ଆହୁରି ବଢ଼ନ୍ତୁ। ସେ ଅନୁଷ୍ଠାନ ନୂଆ ଅନୁଷ୍ଠାନ କରୁଛନ୍ତି, ଟିକେ ତାଙ୍କ ମନ ଖରାପ ଟିକେ। ମାଲିକ ହେବାଟା ସହଜ ନୁହଁ, ମାଲିକ ହେବାଟା ବହୁତ କଷ୍ଟ। ଯିଏ ମାଲିକ ହେବାଟା ବହୁତ କଷ୍ଟ। ଏ ବର୍ଷ ତାଙ୍କୁ ଅନୁଷ୍ଠାନଟା ଆଗକୁ ଆଗକୁ ଆହୁରି ଯାଉ, ବଢ଼ିଯାଉ।
କେଉଁ ଯାତ୍ରା ସବୁଠୁ ଭଲ ଲାଗିଲା?
ଯାତ୍ରା ମୋତେ ସବୁଠୁ ଭଲ ଲାଗିଲା ରଙ୍ଗମହଲ। ଡବଲ ଡବଲ କୋଟି କୋଟି ଡବଲ କୋଟି ରଙ୍ଗମହଲ ଏକ ନମ୍ବର, ତାପରେ କୋଣାର୍କ, ତାପରେ ଆଜ୍ଞା ସିଂହବାହିନୀ। ରଙ୍ଗମହଲଟା ଆଜ୍ଞା ଏକ ନମ୍ବର। ଯିଏ ଆସିବେ ରଙ୍ଗମହଲ ଆସନ୍ତୁ, ଭଲ ଲାଗିବ।
ରଙ୍ଗମହଲ କାହା ଭଲ ଲାଗେ?
ମୋତେ ମୁନୁ ପଣ୍ଡାରେ ଭଲ ଲାଗେ। ଆମର ପ୍ରତାପ ସାର୍ ଅଛନ୍ତି, ପୁରୁଣା କଳାକାର, ବହୁତ ଆର୍ଟିଷ୍ଟ ଅଛନ୍ତି, କଳାକାର ଅଛନ୍ତି, ବହୁତ ଭଲ ଲାଗେ।